ସମସ୍ତ ପ୍ରେସ୍ ଏବଂ ମିଡ଼ିଆ ବନ୍ଧୁମାନେ ଯେଉଁମାନେ ଆଜି ଆସିଛନ୍ତି ବିଜୁ ଜନତା ଦଳର ଆମର ମିଶ୍ରଣ ପର୍ବକୁ ସମସ୍ତଙ୍କୁ ସ୍ୱାଗତ। ଆମର ସହିତ ଅଛନ୍ତି ମାନ୍ୟବର ରାଜ୍ୟସଭା ସାଂସଦ, ବିଜୁ ଜନତା ଦଳର ମିଡ଼ିଆର ହେଡ୍ ଶ୍ରୀ ମାନସ ରଞ୍ଜନ ମଙ୍ଗରାଜ ମହୋଦୟ। ଆମର ସହିତ ଅଛନ୍ତି ଶ୍ରୀ ବିକ୍ରମ ପଣ୍ଡା, ମାନ୍ୟବର ବିଧାୟକ ବ୍ରହ୍ମପୁର ଏବଂ ଚେୟାରମ୍ୟାନ୍ ଡିଷ୍ଟ୍ରିକ୍ଟ ପ୍ଲାନିଂ ବୋର୍ଡ଼ ଗଞ୍ଜାମ। ଆମର ସହିତ ଅଛନ୍ତି ଶ୍ରୀ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ମାନ୍ୟବର ପୂର୍ବତନ ବିଧାୟକ ଏବଂ ଷ୍ଟେଟ୍ ପ୍ଲାନିଂ ବୋର୍ଡ଼ର ମେମ୍ବର ଏବଂ ଜିଲ୍ଲା ସଭାପତି ଗଞ୍ଜାମ। ଆମର ସହିତ ଅଛନ୍ତି ଶ୍ରୀ ପ୍ରିୟବ୍ରତ ମାଝୀ ମହୋଦୟ, ମିଡ଼ିଆ କୋଅର୍ଡ଼ିନେଟର ବିଜୁ ଜନତା ଦଳ। ଏବଂ ବିଶେଷ କରି ବନ୍ଧୁଗଣ, ଆଜି ଯେଉଁମାନେ ମୁଖ୍ୟ ଆକର୍ଷଣ ଆମର ବିଜୁ ଜନତା ଦଳ ମିଶ୍ରଣ ପର୍ବର, ସେଇ ଗଣମାନ୍ୟ ବ୍ୟକ୍ତିମାନେ ଆଜି ବ୍ରହ୍ମପୁର ସହରରୁ ଆସିକିରି ଆମ ସହିତ ସମ୍ମିଳିତ ହେଉଛନ୍ତି। ଭାରତୀୟ ଜନତା ପାର୍ଟିକୁ ପରିତ୍ୟାଗ କରି ଆଜି ବିଜୁ ଜନତା ଦଳରେ ସାମିଲ ହେଉଥିବା ଚାରିଜଣ ବ୍ରହ୍ମପୁର ମହାନଗର ନିଗମର କର୍ପୋରେଟରମାନଙ୍କୁ ଆମେ ସ୍ୱାଗତ କରୁଛୁ। ଗୋଟେ ଜୋର କରତାଳି ଦେଇ ତାଙ୍କୁ ସ୍ୱାଗତ କରିବା। ସେମାନେ ହେଉଛନ୍ତି ଶ୍ରୀମତୀ ରଞ୍ଜିତା ବେହେରା, କର୍ପୋରେଟର, ୱାର୍ଡ଼ ନମ୍ବର 20, ବ୍ରହ୍ମପୁର ମହାନଗର ନିଗମ। ଆଜି ବିଜୁ ଜନତା ଦଳରେ ସମ୍ମିଳିତ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକିରି। ଏ ଚାରିଜଣ ଯାକ ଗୋଟେ ଜୋର କରତାଳି ଦେଇକିରି ଆଜି ବିଜୁ ଜନତା ଦଳ, ବିଜୁ ପରିବାର ଆମେ ସ୍ୱାଗତ କରୁଛୁ। ମୁଁ ଅନୁରୋଧ କରୁଛି ଏହି ସମୟରେ କି ଆମର ସହିତ ମାନସ ବାବୁ ଅଛନ୍ତି, ବିକ୍ରମ ବାବୁ ଅଛନ୍ତି, ରମେଶ ବାବୁ ଅଛନ୍ତି, ସେମାନେ ଆମର ଏଇ ଚାରିଜଣ ଯେଉଁମାନେ ବନ୍ଧୁମାନେ ଜଏନ୍ କରୁଛନ୍ତି ବିଜୁ ଜନତା ଦଳରେ, ତାଙ୍କୁ ଉତ୍ତରୀୟ ଦେଇ ତାଙ୍କୁ welcome କରିବେ। ବିକ୍ରମ ଭାଇ, ଅନେକ ଅନେକ ସ୍ୱାଗତ, ଅଭିନନ୍ଦନ। ଗୋଟେ ଜୋର କରତାଳି ହେଇଯାଉ ଆମର ଭାଇମାନଙ୍କ ପାଇଁ, ଭଉଣୀଙ୍କ ପାଇଁ। ମୁଁ ବିଶେଷ କରି ଅନୁରୋଧ କରିବି।
ସାମ୍ବାଦିକ ବନ୍ଧୁମାନଙ୍କୁ ମୋର ନମସ୍କାର। ଆଜିର ଏହି ମିଶ୍ରଣ ପର୍ବରେ ଉପସ୍ଥିତ ସମସ୍ତଙ୍କୁ ମୋର ପ୍ରଣାମ। ଆଜି ଯେଉଁ କର୍ପୋରେଟର ବନ୍ଧୁମାନେ ବ୍ରହ୍ମପୁର ମହାନଗର ନିଗମର ସାମିଲ ହୋଇଛନ୍ତି, ସର୍ବଶ୍ରୀ ଶ୍ରୀମତୀ ରଞ୍ଜିତା ବେହେରା, ଡି କରୁଣାକର, ପ୍ରଦୀପ କୁମାର ଶତପଥୀ ଏବଂ ଶ୍ରୀ ନୀଳକଣ୍ଠ ସାହୁ, ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି ଏବଂ ଦଳକୁ ସ୍ୱାଗତ ମଧ୍ୟ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଏବଂ ଦଳର ସାଙ୍ଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସଙ୍କ ତରଫରୁ ମଧ୍ୟ ମୁଁ ଦଳକୁ ସ୍ୱାଗତ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶର କାର୍ଯ୍ୟ ରାଜ୍ୟରେ ଜାରି ରହିଛି, ସେଥିରେ ଅନୁପ୍ରାଣିତ ହେଇ ଏମାନେ ଆଜି ଯୋଗ ଦେଇଛନ୍ତି।
ସମସ୍ତଙ୍କୁ ନମସ୍କାର। ଆଜି ଆମର ସହିତ ବିଜୁ ଜନତା ଦଳ ସହିତ ଆମର ଚାରିଜଣ କର୍ପୋରେଟର ବୁଟୁ, ଆମର ପ୍ରଦୀପ ଶତପଥୀ, ଡି କରୁଣାକର ଏବଂ ରଞ୍ଜିତା ବେହେରା, ନୀଳକଣ୍ଠ ସାହୁ, ଏମାନେ ମିଶିଥିବା ଯୋଗୁଁ ମୁଁ ସେମାନଙ୍କୁ ସ୍ୱାଗତ କରୁଛି ଏବଂ ମୁଁ ଅତ୍ୟନ୍ତ ଖୁସି, ଆମେମାନେ ଅତ୍ୟନ୍ତ ଖୁସି। ଏବଂ ଏମାନଙ୍କ ନେତୃତ୍ୱରେ ବ୍ରହ୍ମପୁର ମହାନଗର ନିଗମର ସଂଗଠନ ଆହୁରି ସୁଦୃଢ଼ ହେବ ଏବଂ ନିଶ୍ଚିତ ଭାବେ ଏ ଚାରିଗୋଟି ୱାର୍ଡ଼ରେ ମଧ୍ୟ ଆହୁରି ଡେଭଲପମେଣ୍ଟ କାମ ଆହୁରି ଭଲ ଭାବେ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବ୍ରହ୍ମପୁର ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ରହିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଆଜି ବ୍ରହ୍ମପୁର ସହର ଆଜି ଓଡ଼ିଶାରେ ଏକ ସୁନ୍ଦର ସହର ଭାବେ ପରିଗଣିତ ହୋଇଛି। ତେଣୁ ଏମାନଙ୍କ ଆଜି ଜଏନିଂରେ ମୁଁ ଏମାନଙ୍କୁ ସ୍ୱାଗତ କରୁଛି ଏବଂ ନିଶ୍ଚିତ ଭାବେ ଏମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ସମସ୍ତଙ୍କୁ ନମସ୍କାର। ଆଜି ବ୍ରହ୍ମପୁର ମହାନଗର ନିଗମ ଚାରିଜଣ କର୍ପୋରେଟର ଭାଇ ଭଉଣୀ, ସେମାନେ ଆଜି ବିଜେପିରୁ ଆସିକି ବିଜେଡି ଜଏନ୍ କରିଛନ୍ତି। ତେଣୁ ମୁଁ ତାଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି। ତା ସହିତ ବିଶେଷ ସେମାନେ ବହୁତ ବର୍ଷ ହେଲା ସେମାନେ ବିଜେପିରେ ଥିଲେ। ତେଣୁ ସେମାନେ ଦେଖିଲେ ଯେ ବିଜେପିରେ ଥିଲେ କୌଣସି ବିକାଶ ଘଟୁନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆପଣ ଦେଖିବେ ଯେଉଁ ନବୀନ ଓଡ଼ିଶା ଗଠନ ଚାଲିଛି ତଥା ଗଞ୍ଜାମ ଜିଲ୍ଲା ଓ ବ୍ରହ୍ମପୁର ମହାନଗରର ଯେଉଁ ଆଖି ଦୃଷ୍ଟିଆ ବିକାଶ ଘଟିଛି, ମାନ୍ୟବର ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କର ନେତୃତ୍ୱରେ ବ୍ରହ୍ମପୁର ସହର ବିଭିନ୍ନ ଯୋଜନାରେ ପୁରସ୍କୃତ ହୋଇଛି ଆଉ ଭୌଗୋଳିକ ଚିତ୍ର ପୁରା ପରିବର୍ତ୍ତନ ହେଇଛି। ରାସ୍ତାଘାଟ, ଆଲୋକର ବ୍ୟବସ୍ଥା, ପାର୍କ, ପାନୀୟ ଜଳ ବ୍ୟବସ୍ଥା। ପାନୀୟ ଜଳ ବ୍ୟବସ୍ଥା ବହୁତ ବର୍ଷ ଧରି ନଥିଲା ବ୍ରହ୍ମପୁର ସହରରେ। ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ବିକ୍ରମ ପଣ୍ଡାଙ୍କ ଇଏରେ ଆଜି ହେଇଛି। ତେଣୁ ସେ ଦୃଷ୍ଟିରୁ ମୁଁ ଆଜି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି।
ଆଜି ବ୍ରହ୍ମପୁର ସହରର 4 ଜଣ ଭାରତୀୟ ଜନତା ଦଳର କର୍ପୋରେଟର ଆସି ଭୁବନେଶ୍ୱର ଶଙ୍ଖ ଭବନରେ ସାମିଲ ହୋଇଛୁ। ସେଥିପାଇଁ ମୁଁ ପ୍ରଥମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଦେବି, କାରଣ ସେ ଆମକୁ ସ୍ୱାଗତ ଜଣାଇଛନ୍ତି ଏବଂ ଦଳରେ ସାମିଲ କରିଛନ୍ତି। ଆଜକୁ ଦୀର୍ଘ ବର୍ଷ ହେଲା ଭାରତୀୟ ଜନତା ଦଳରେ ଆମେ 4 ଜଣ କାର୍ଯ୍ୟକର୍ତ୍ତା ରୂପେ ଥିଲୁ। ବର୍ତ୍ତମାନ ବ୍ରହ୍ମପୁର ମହାନଗର ନିଗମର କର୍ପୋରେଟର ଭାବରେ ଅଛୁ। କିନ୍ତୁ ଦୁଃଖର ବିଷୟ, ଯେଉଁ ଦଳ ପାଇଁ ଆମେ ଆଜି ଏତେ କଷ୍ଟ କରିଥିଲୁ, ଦଳର ସଂଗଠନକୁ ମଜବୁତ କରିଥିଲୁ, କିନ୍ତୁ ଦଳର ଜଣେ ନୂତନ ଭାବରେ ସଭାପତି ପଦ ଅଳଙ୍କାର କରିଥିବା ବ୍ୟକ୍ତିତ୍ୱ ସେ ଆମକୁ ଅଣଦେଖା କଲେ। କୌଣସି ମଧ୍ୟ କାର୍ଯ୍ୟକ୍ରମକୁ ସେ ଆମକୁ ଡାକିଲେ ନାହିଁ କି କୌଣସି କାର୍ଯ୍ୟକ୍ରମରେ ସେ ଆମକୁ ସାମିଲ କଲେ ନାହିଁ। ତା ସହିତ ଆପଣମାନେ ଜାଣିଥିବେ, 2 ଦିନ ତଳେ ବ୍ରହ୍ମପୁର ସହରର ଯିଏକି ଗୋପାଳପୁରର ବିଧାୟକ ଗଞ୍ଜାମ ଜିଲ୍ଲାର ବହୁ ଗରିବ ଲୋକଙ୍କୁ ଚାକିରି ଦେବା ନାଁରେ ସେ ଲୁଣ୍ଠନ କରିଥିଲେ ଏବଂ ତାପରେ ଜେଲ୍ ମଧ୍ୟ ଯାଇଥିଲେ। ସେ ଫେରିବା ପରେ ସେ ବିଜେଡି ଦଳକୁ ପରିତ୍ୟାଗ କରି, ବିଜେଡି ଦଳକୁ ତାଙ୍କୁ ଯେତେବେଳେ ସସ୍ପେଣ୍ଡ କରାଗଲା, ସେ ବୁଲୁଥିଲେ ବେସହାରା। ତାଙ୍କୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କୋଳେଇ ନେଇଛି। ତାକୁ ମଧ୍ୟ ଆମେ ବିରୋଧ କରୁଛୁ ଏବଂ ଆଗାମୀ ଦିନରେ ତାକୁ ମଧ୍ୟ ଆମେ ପ୍ରତିବାଦ କରିବୁ